ସରିଆ ଗ୍ରାମରେ ଅନୁଷ୍ଠିତ ହୋଇଥିବା ସାଂସ୍କୃତିକ କାର୍ଯ୍ୟକ୍ରମ ଅବସରରେ ସମ୍ବର୍ଦ୍ଧିତ ହେଲେ ସାମ୍ବାଦିକଙ୍କ ସମେତ ସମାଜସେବୀ। ନର୍ଲା ବ୍ଲକ ଅଧୀନ ସରିଆ ଗ୍ରାମରେ ମା ମହାଲକ୍ଷ୍ମୀ ପୂଜା ଉପଲକ୍ଷେ ଭବାନୀ ଶଙ୍କର ସାଂସ୍କୃତିକ ଅନୁଷ୍ଠାନ ଆନୁକୂଲ୍ୟରେ ଗ୍ରାମ ପଞ୍ଚାୟତ ସମ୍ମୁଖ ପଡ଼ିଆରେ ଶନିବାର ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଅନୁଷ୍ଠିତ ହୋଇଥିବା ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ସଭାପତି ପୁଷ୍ପେନ୍ଦୁ ସିଂ ଦେଓ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ନର୍ଲା ବ୍ଲକ ଉପାଧ୍ୟକ୍ଷ ଦୁର୍ଗା ପ୍ରସାଦ ମହାନ୍ତି, ବୈଦ୍ୟରାଜ ସଦାନନ୍ଦ ପୁଟେଲ, ସମାଜସେବୀ ଜିତୁ ମିଶ୍ର, ଯୁବ ଲେଖକ ତଥା କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର 2023 ପାଇଁ ମନୋନୀତ ହୋଇଥିବା ଡିଲେଶ୍ୱର ରଣା, ସମାଜସେବୀ ମନୋଜ ପଟ୍ଟନାୟକ, ଜିଲ୍ଲା ପରିଷଦ ନର୍ଲା ଜୋନ୍ 2 ସଦସ୍ୟ ହରିଶଙ୍କର ମାଝୀ, ସରିଆ ଗ୍ରାମ ପଞ୍ଚାୟତ ସରପଞ୍ଚ ଓମ୍ ପ୍ରକାଶ ଛତ୍ରିଆ, ସମିତି ସଭ୍ୟ ଭାସ୍କର ଭୋଇ, ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସାଧୁରାମ ଭୋଇ ଓ ଯୁବନେତା ଉତ୍ସବ ସାହୁ ପ୍ରମୁଖ ଯୋଗଦାନ କରିଥିଲେ। ଉକ୍ତ ସାଂସ୍କୃତିକ କାର୍ଯ୍ୟକ୍ରମରେ ସମାଜସେବୀ ଜିତୁ ମିଶ୍ର, ସମାଜସେବୀ ମନୋଜ ପଟ୍ଟନାୟକ, ସମ୍ବାଦ ପ୍ରତିନିଧି ଅଜୟ ସେନାପତି, ସମାଜ ପ୍ରତିନିଧି ସୁମିତ ଶର୍ମା ଓ ସୁନୀଲ ଧଙ୍ଗଡ଼ା ମାଝୀ ପ୍ରମୁଖଙ୍କୁ ଉପଢୌକନ ଓ ମାନପତ୍ର ପ୍ରଦାନ କରି ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି ଅନୁଷ୍ଠାନର 9 ଜଣ ସ୍ୱେଚ୍ଛାସେବୀଙ୍କୁ ଟ୍ରଫି ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ବିଚାରକ ଭାବେ ମନ୍ଦାକିନୀ ବାଣୁଆ, ଚିରଞ୍ଜୀବୀ ଭୋଇ ଓ ହିମାଂଶୁ ମାଝୀ ଦାୟିତ୍ୱ ତୁଲାଇଥିଲେ। ଜୁରି ମେମ୍ବର ଭାବେ ନିର୍ମଳ ଭୋଇ, ସଞ୍ଜୟ ଧଙ୍ଗଡ଼ା ମାଝୀ, ଅସୀମ ଭୋଇ ଓ ସୁନୀଲ ଭୋଇ ରହିଥିଲେ। ଅନୁଷ୍ଠାନର ସଦସ୍ୟ ସ୍ୱାଧୀନ ଭୋଇଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବିନୟ ସାହୁ ମଞ୍ଚ ପରିଚାଳନା କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ଅବସରରେ ଅନୁଷ୍ଠିତ ହୋଇଥିବା ଉକ୍ତ ପ୍ରତିଯୋଗିତାରେ ଆଦିଶକ୍ତି ଡ୍ୟାନ୍ସ ଗ୍ରୁପ୍ ମାଟିଆ ପ୍ରଥମ ସ୍ଥାନ, ଗୋପୀନାଥ ଶବର ଦ୍ୱିତୀୟ ଏବଂ ବଗାଡ଼ ଗ୍ରୁପ୍ ତୃତୀୟ ପୁରସ୍କାର ପାଇଥିଲେ। କାର୍ଯ୍ୟକ୍ରମରେ ଭବାନୀ ଶଙ୍କର ସାଂସ୍କୃତିକ ଅନୁଷ୍ଠାନ ସଭାପତି ଧ୍ରୁବାଦଳ ଭୋଇ, ସମ୍ପାଦକ ମିଲନ ଭୋଇଙ୍କ ସମେତ ଉପଦେଷ୍ଟା ମଣ୍ଡଳୀର ସଦସ୍ୟ ତଥା ଅନୁଷ୍ଠାନର ସମସ୍ତ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସଫଳ କରିଥିଲେ। ଅଜୟ କୁମାର ସେନାପତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।